ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଵିଧି ଵିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆସନ୍ତୁ ଏହି ଅଧ୍ୟାୟରେ ଆଜି ଜାଣିବା ବୃଷ ରାଶି ନକ୍ଷତ୍ରର ଗୁଣ, ଧର୍ମ ଓ କର୍ମ ସମ୍ବନ୍ଧରେ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୃତିକା ବୃଷ ରାଶି ଅର୍ଥାତ 3/2 ରାଶ୍ୟାଧିପତି ଶୁକ୍ର, ଦାନବଗଣ, ତାମସିକତା, ଉଦାର ମନୋଭାବ, ଉଚ୍ଚ ସ୍ୱଭାବ, କ୍ରୋଧୀ, ମାଛ ମାଂସ ପ୍ରିୟ, କୃପଣ, ସର୍ବଜନ ବଶକାରୀ, ଅସ୍ଥିରତା ମଧ୍ୟରେ ଗତି କରନ୍ତି। ଏମାନେ ଜୀବନର ପ୍ରଥମ ଅବସ୍ଥାରେ ବହୁ ଦୁଃଖ କଷ୍ଟ ସହ୍ୟ କରି ଭବିଷ୍ୟତ ଜୀବନକୁ ଆଲୋକମୟ କରିଥାନ୍ତି। ବହୁ କୁଟୁମ୍ବୀ, ପିତାମାତାଙ୍କୁ ଭକ୍ତି କରନ୍ତି। ମହିଳାମାନେ ପାରିବାରିକ ବିଭ୍ରାଟ ସୃଷ୍ଟିର କାରଣ ହୁଅନ୍ତି। ଏମାନେ ମୁଖରା, ସୌଖିନ ଜିନିଷପତ୍ର ସଂଗ୍ରହ, ବସ୍ତ୍ରାଳଙ୍କାର ଭୂଷଣରେ ଭୂଷିତ ହୁଅନ୍ତି। ବାକ୍ ଯୁଦ୍ଧରେ ଯେପରି ପ୍ରବୀଣ, ଖର୍ଚ୍ଚ ଦିଗରେ ମଧ୍ୟ ସେହିପରି ଅଟନ୍ତି। ଜୀବନର ଅଶୁଭ ବର୍ଷ 3 ବର୍ଷ, 10 ବର୍ଷ, 15 ବର୍ଷ, 19 ବର୍ଷ, 43 ବର୍ଷ ଏବଂ 48 ବର୍ଷ ଠାରେ ରୋଗ ଯନ୍ତ୍ରଣା, ଦନ୍ତାଘାତ, ଅର୍ଥବ୍ୟୟ, ଶତ୍ରୁ ବିବାଦ ଘଟେ। ଚନ୍ଦ୍ର ଶୁଭ ଦୃଷ୍ଟିରେ ଥିଲେ ପରମାୟୁ 85 ବର୍ଷ। ସେହିପରି ଆସନ୍ତୁ ଜାଣିବା ରୋହିଣୀ ବୃଷ ରାଶି ଅର୍ଥାତ 4/2 ରାଶ୍ୟାଧିପତି ଶୁକ୍ର, ମାନବଗଣ, ଗୌରଦେଇ, ଦାତା, ପରୋପକାରୀ, ଲୋକପ୍ରିୟ, ରାଜକାର୍ଯ୍ୟରେ ଉତ୍ସାହୀ, ବହୁରୂପକ, ଦୟାକ୍ଷମାରେ ପରିପୂର୍ଣ୍ଣ, ବହୁଜନ ପୋଷାକ, ବହୁ କଳ୍ପନାକାରୀ, ଆତ୍ମଗର୍ବୀ, ଉଚ୍ଚ କ୍ଷମତାଶୀଳ, ଗୁରୁମାନ୍ୟ, ବହୁ ଗୁଣରେ ବିଶାରଦ ଥାଆନ୍ତି। ଧର୍ମ, ଅର୍ଥ, କାମ ଓ ମୋକ୍ଷ ଚତୁର୍ବର୍ଗ ଫଳ ପାଇବାରେ ସମର୍ଥ ହୁଅନ୍ତି। ସବୁ କ୍ଷେତ୍ରରେ ଆଗୁଆ, ସାହସୀ, କୌଶଳୀ, କାମାଭିଳାଷୀ ଅଟନ୍ତି। ମହିଳାମାନେ ବହୁ ଭାଷିଣୀ, କଳା ସଙ୍ଗୀତ ପ୍ରିୟ, ନିୟମରେ ଶିଷ୍ଟାଚାରୀ, ଉପବାସ ବ୍ରତରେ ଶ୍ରଦ୍ଧା, କ୍ଷଣକୋପୀ, ଅଭିମାନୀ, ବୁଦ୍ଧିମତୀ, ବିଚକ୍ଷଣା, ଧନବତୀ ହୁଅନ୍ତି। ଘର ସଂସାର ଚଳାଇବାରେ ଏମାନଙ୍କର ବେଶ ଦକ୍ଷତା ଥାଏ। ଜୀବନର ଅଶୁଭ ବର୍ଷ 5 ବର୍ଷ, 8 ବର୍ଷ, 16 ବର୍ଷ, 37 ବର୍ଷ, 43 ବର୍ଷ ଏବଂ 49 ବର୍ଷରେ କ୍ଷୟକ୍ଷତି, ରୋଗ, ଶୋକ ଭୋଗିବାକୁ ହୁଏ। ପରମାୟୁ 90 ବର୍ଷ ଚନ୍ଦ୍ର ବଳବାନ ଥିଲେ। ସେହିପରି ଆସନ୍ତୁ ଜାଣିବା ମୃଗଶିରା ବୃଷ ରାଶି ଅର୍ଥାତ 5/2 ରାଶ୍ୟାଧିପତି ହେଲେ ଶୁକ୍ର, ଦେବତାଗଣ, ଶ୍ୟାମଳ ବର୍ଣ୍ଣ, ମଧୁରଭାଷୀ, ଧର୍ମଭାଷୀ, ଧର୍ମପରାୟଣ, ଦୟାବନ୍ତ, ନୃତ୍ୟ ଗୀତ ପ୍ରିୟ, କ୍ଷୀଣ ଦେହି, ଦୂରରୁ ସତର୍କ ଦୃଷ୍ଟିରେ ପରିଚାଳିତ ହୁଅନ୍ତି। ଏମାନେ ମାୟା ଜଞ୍ଜାଳରେ ବିଶେଷ ଜଡ଼ିତ ରୁହନ୍ତି। କାମାଭିଳାଷୀ ଧନବାନ ହୁଅନ୍ତି। ଜୀବନରେ ଶତ୍ରୁମାନଙ୍କ ଚକ୍ରାନ୍ତ ପ୍ରବଳ ହୋଇ ଉଠେ ସତ, କିନ୍ତୁ ଭୁଷୁଡ଼ି ପଡ଼େ। ରାଜ୍ୟରେ ଉଚ୍ଚ ସମ୍ମାନ ମିଳେ। ଶିକ୍ଷା ଦୀକ୍ଷାରେ ଊଣା ରହେ ନାହିଁ। ମହିଳାମାନଙ୍କର ଦାମ୍ପତ୍ୟ ଜୀବନ ମଧୁମୟ ହୁଏ। ଜୀବନକୁ ସରସ ସୁନ୍ଦର କରି ଭାଗ୍ୟକୁ ପରିବର୍ତ୍ତନ କରନ୍ତି। ବହୁ ଗୁଣରେ ବିଶିଷ୍ଟ ଅଟନ୍ତି। ନିଜକୁ ନିଜେ ଗୌରବାନ୍ୱିତ ମନେ କରନ୍ତି। ଜୀବନର ଅଶୁଭ ବର୍ଷ ଅଟେ 4 ବର୍ଷ, 12 ବର୍ଷ, 26 ବର୍ଷ, 33 ବର୍ଷ, 43 ବର୍ଷ, 62 ବର୍ଷ ଠାରେ ଦେହ କ୍ଲେଶ, ପାରିବାରିକ ଦୁଃଖ, ଦ୍ୱନ୍ଦ୍ୱ, ଧନହାନି ଘଟେ। ଚନ୍ଦ୍ର ଶୁଭ ଥିଲେ ପରମାୟୁ 84 ବର୍ଷ। ବୃଷ ରାଶିର ଧାତୁ ଓ ରତ୍ନାଦି ଧାରଣ ବିଷୟରେ ଆସନ୍ତୁ ଜାଣିବା। ରୌପ୍ୟ ଧାତୁ ହୀରାର ରତ୍ନ ବ୍ୟବହାର କରିବେ।
ଧଳା ରଙ୍ଗର ପୋଷାକ ଓ ଦ୍ରବ୍ୟ ବ୍ୟବହାର କଲେ ଶୁଭ ହେବ। ଲାଲ ଓ କଳା ରଙ୍ଗ ବିରୋଧ କରିବ। ବୃଷ ରାଶିର ମନ୍ତ୍ର ଓ ଦେବତା: ଓଁ ହରି ହରାୟଂ ହରଂ ଦେବଂ ମହାଯୋଗ୍ୟଂ ନମଃ ଶିବାୟ। ଏହି ମନ୍ତ୍ରକୁ ପ୍ରାତଃକାଳ ଓ ସନ୍ଧ୍ୟାକାଳରେ 108 ଥର ଜପ କଲେ ଶୁଭ ହୁଏ। ଆଉ ଥରେ ଆସନ୍ତୁ ମନ୍ତ୍ରଟିକୁ ପାଠ କରିବା। ଓଁ ହରି ହରାୟଂ ହରଂ ଦେବଂ ମହାଯୋଗ୍ୟଂ ନମଃ ଶିବାୟ। ଏହି ମନ୍ତ୍ରକୁ ପ୍ରାତଃକାଳ ଓ ସନ୍ଧ୍ୟାକାଳରେ 108 ଥର ଜପ କଲେ ଶୁଭ ହୁଏ। ମହାଦେବଙ୍କ ଫଟୋ ବା ଲିଙ୍ଗ ପୂଜା କରିପାରନ୍ତି। ସୋମବାର ଦିନ ଆମିଷ ଭୋଜନ ନିଷେଧ। ବୃଷ ରାଶିର ଔଷଧ ସେବନ: ତ୍ରିଶାଖା ବେଲପତ୍ର 3ଟା, ଗୋଲମରିଚ 7ଟା ସ୍ନାନ ପରେ ପାନ କଲେ ସର୍ବଦା ଶରୀର ସୁସ୍ଥ ଓ ସବଳ ରହେ। ବୃଷ ରାଶି ପ୍ରତି ଅଶୁଭ ବାର ଏବଂ ତିଥି ନକ୍ଷତ୍ର ଓ ଚନ୍ଦ୍ର ଶନିବାର, ଚତୁର୍ଥୀ ହସ୍ତା ନକ୍ଷତ୍ର, କନ୍ୟାଚନ୍ଦ୍ର, ଏହା ଘାତଚନ୍ଦ୍ର ଅଟେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।